ନୟାଗଡ଼ରେ ଚାଲିଛି କାଣ୍ଟେ କା ଟକ୍କର। ଅରୁଣ ଓ ପ୍ରତ୍ୟୁଷାଙ୍କ ମଧ୍ୟରେ ଚାଲିଛି ବଡ଼ ମହାଲଢ଼େଇ। ଆସନ୍ତୁ ନଜର ପକାଇବା ନୟାଗଡ଼ରେ ବର୍ତ୍ତମାନ ସମୟରେ କେମିତି ଚାଲିଛି ଗଣତି ପ୍ରକ୍ରିୟା। ତେବେ ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ଆରମ୍ଭ ହୋଇଯାଇଛି ଲୋକସଭା ଓ ଦୁଇ ରାଜ୍ୟର ବିଧାନସଭା ନିର୍ବାଚନର ଭୋଟ ଗଣତି। କଡ଼ା ସୁରକ୍ଷା ମଧ୍ୟରେ ସକାଳ 8ଟାରୁ ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଭୋଟ ଗଣତି ହୋଇଛି। 70ଟି ଭୋଟ ଗଣତି କେନ୍ଦ୍ରରେ ପାଖାପାଖି 2.5 କୋଟି ଭୋଟ ଗଣତି ଚାଲିଛି। 69ଟି କେନ୍ଦ୍ରରେ ଇଭିଏମ୍ ଓ ବାଲାଟ ଏବଂ ଗୋଟିଏ ସେଣ୍ଟରରେ କେବଳ ପୋଷ୍ଟାଲ ବାଲାଟ ଗଣନା କରାଯାଉଛି। ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, ବିଜେପି ଚାରିଆଡ଼େ ଆଗରେ ରହିଛି। ଯଦି ଓଡ଼ିଶାକୁ ନଜର ପକାଇବା, ଓଡ଼ିଶା ବର୍ତ୍ତମାନ କହିବାକୁ ଗଲେ ବିଜେପିର ରାଜ ଚାଲିଛି ଏବଂ ଆଗାମୀ ସମୟରେ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିବା ବେଳେ ନୟାଗଡ଼ରେ ବଡ଼ ଚର୍ଚ୍ଚା ଚାଲିଛି। ତେବେ ବର୍ତ୍ତମାନ ରାଜ୍ୟର 147ଟି ବିଧାନସଭା ଆସନ ମଧ୍ୟରୁ ବିଜେପି 76ଟି, ବିଜେଡ଼ି 54ଟିରେ, କଂଗ୍ରେସ ଏବଂ 12ଟିରେ, କଂଗ୍ରେସ 12ଟିରେ ଓ ସିପିଆଇ ଗୋଟିଏ ଆଗରେ ରହିଛନ୍ତି। ନୟାଗଡ଼ ଆସନରେ ବିଜେଡ଼ି ପ୍ରାର୍ଥୀ ଅରୁଣ କୁମାର ସାହୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱର ସିଂଠାରୁ 406 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି। ପଞ୍ଚମ ରାଉଣ୍ଡ ସୁଦ୍ଧା ଅରୁଣଙ୍କୁ 24,688ଟି ଭୋଟ ମିଳିଥିବା ବେଳେ ପ୍ରତ୍ୟୁଷାଙ୍କୁ 24,282ଟି ଭୋଟ ମିଳିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ରଣଜିତ ଦାସ 24,031ଟି ଭୋଟ ପାଇଛନ୍ତି। ଆଗାମୀ ସମୟରେ ଖେଳ ବଦଳୁଛି ନା ସେମିତି ଟ୍ରେଣ୍ଡ ରହୁଛି? ଯେମିତି ହେଲେ ନଜର ପକାଇବା, ନୟାଗଡ଼ରେ ଇଏ ଥିଲା ବର୍ତ୍ତମାନର ଦୃଶ୍ୟ। ନୟାଗଡ଼ରେ ଚାଲିଛି ଅରୁଣ ଓ ପ୍ରତ୍ୟୁଷାଙ୍କ ମଧ୍ୟରେ ମହାମୁକାବିଲା। ତେବେ ଆଗକୁ ଦେଖିବା ଏହି ନୟାଗଡ଼ରୁ କିଏ ବାଜି ମାରୁଛନ୍ତି। ତେବେ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।